ନମସ୍କାର, ମୁଁ ଦୁର୍ଗା ଶଙ୍କର। ମୁଁ ଯାଜପୁରରୁ ଆସିଛି। ମୋ ସାଙ୍ଗରେ ମୋର ପିଲାମାନେ ଆସିଛନ୍ତି ବା ମୋର ଯେଉଁ କୋଚିଂର ପିଲାମାନେ ଆସିଛନ୍ତି। ଆମେ ସମସ୍ତେ ଆଜି ନୟାଗଡ଼କୁ welcome କରିଛୁ ଆଉ ନୟାଗଡ଼ର ପ୍ରତ୍ୟେକ ଜାଗାକୁ ଆମେ ଆଜି ଭିଜିଟ୍ କରିବୁ। ପ୍ରତ୍ୟେକ ଜାଗାକୁ ଭିଜିଟ୍ କରିବା ତ ସମ୍ଭବ ନୁହଁ, ପାଖାପାଖି 6ରୁ 7ଟି ଜାଗା ଆମେ ବୁଲିବୁ। ତାରି ଭିତରେ ମଧ୍ୟ ଆଜି ଆସି ପହଞ୍ଚିଛୁ ଏଇ ଖଣ୍ଡପଡ଼ାର ମୁଣ୍ଡିଆ ପାହାଡ଼ ପାଖରେ। ଆଉ ଯେଉଁ ପାହାଡ଼ର ରୂପ ଯେମିତି ନିଆରା, ତା ଶୋଭା ମଧ୍ୟ ଅତ୍ୟନ୍ତ ମନୋରମ। ନୟାଗଡ଼ର ଖଣ୍ଡପଡ଼ା ମାଟିରେ ପହଞ୍ଚିଛୁ। ଏ ଖଣ୍ଡପଡ଼ା ମାଟିର ଇଏ ହେଉଛି ଗୋଟେ ମୁଣ୍ଡିଆ ପାହାଡ଼, ଯେଉଁ ପାହାଡ଼ ଉପରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଦେବାଦେବୀଙ୍କ ମନ୍ଦିର ଅଛି। ଆପଣ ଯଦି କେବେ ପ୍ଲାନ୍ କରୁଛନ୍ତି ନୟାଗଡ଼ ଆସିବାକୁ, ତାହେଲେ ଥରେ ଏ ଜାଗାକୁ ଆସନ୍ତୁ। ସତରେ ଏ ଜାଗାର ମାହାତ୍ମ୍ୟ ଯେତେ ସୁନ୍ଦର, ଏ ଜାଗାର ଐତିହ୍ୟ ବି ସେତେ ସୁନ୍ଦର। ଗୋଟେ ମୁଣ୍ଡିଆ ପାହାଡ଼, ତା ଉପରେ ଏତେ ଦେବାଦେବୀଙ୍କର ଆସର। ତା ଭିତରେ ଆଉ ଗୋଟେ ଆପଣଙ୍କୁ ଖୁସି ଲାଗିବ, ଏଠି ଗୋଟେ ସୁଡ଼ଙ୍ଗ ଅଛି, ପାହାଡ଼ ଦିଫାଳ ହେଇଯାଇଛି, ଯୋଉଠି ମା ଦୁର୍ଗାଙ୍କୁ ପୂଜା କରାଯାଉଛି ବୈଷ୍ଣୋଦେବୀ ହିସାବରେ। ଆଉ ବହୁତ ଆରାଧ୍ୟ ମଧ୍ୟ କୁହାଯାଏ। ଏଠି ମାନସିକ ରଖିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଥରେ ଆସନ୍ତୁ, ଏ ଜାଗାର ଥରେ ରିଭ୍ୟୁ ନିଅନ୍ତୁ ଏବଂ ନିଜେ ଆସିବା ସହ ଆପଣଙ୍କ ପରିବାରକୁ ମଧ୍ୟ ଆଣନ୍ତୁ। ଦେଖିବେ ସୁନ୍ଦର ଲାଗିବ ଆଉ ଗୋଟେ ନୂଆ ଜାଗାକୁ ଆପଣ ଏକ୍ସପ୍ଲୋର କରିବେ। ଆସନ୍ତୁ ନା, ନିଶ୍ଚିତ ଏ ମାଟି ଆପଣଙ୍କୁ ସବୁବେଳେ ସ୍ୱାଗତ କରିବ।
ଜୟ ଜଗନ୍ନାଥ। ଇଏ ରହିଛି ମୁଣ୍ଡିଆ ହନୁମାନ ପୀଠ ମର୍ଦ୍ଦରାଜପୁରର ଏ ଚିତ୍ର, ଯାହାକି ଆମେ ମନ୍ଦିର ଉପରୁ ତଳର ଚିତ୍ର ଦେଖାଉଛୁ, ପରିବେଶର ଚିତ୍ର। ତେବେ ଏ ଯେଉଁ ଧାର୍ମିକ ପୀଠଟି ଏଠି ଅବସ୍ଥାନ କରାଯାଇଛି, ଏଠି ଅନେକ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି, ଯେପରିକି ଆଜି ଯାଜପୁର ଶିକ୍ଷା ସମୃଦ୍ଧିର ଛାତ୍ରଛାତ୍ରୀମାନେ ଏଠି ପହଞ୍ଚିଛନ୍ତି। ଆମ ସାମ୍ନାରେ ଅନେକ ଦେବାଦେବୀଙ୍କର ମୂର୍ତ୍ତି ଆମେ ଦେଖୁଛେ।
ପାଖାପାଖି ଅନେକ ଦେବାଦେବୀ ଯାହାକୁ ଆମେ ପୁରାଣରେ ପଢ଼ିଛେ, ଶୁଣିଛେ, ସେମାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଗୋଟିଏ ଜାଗାରେ ଆମେ ଏଠି ପାଇପାରିବା। ଏବେ ରହିଛି ସାମ୍ନାରେ ନଟରାଜଙ୍କର ଚିତ୍ର। ନଟରାଜେଶ୍ୱର ଶିବ ତାଣ୍ଡବ ଯେଉଁ ଚିତ୍ର ଆମେ ସାମ୍ନାରେ ଦେଖୁଛେ, ଆମ ସାମ୍ନାରେ ରହିଛନ୍ତି। ପରେ ପରେ ବୁଦ୍ଧଦେବଙ୍କର ନିର୍ବାଣ ପ୍ରାପ୍ତିର ଏ ଚିତ୍ର, ଯାହାକି ଅନେକାଂଶରେ ମାନସିକ ଶାନ୍ତି ପ୍ରଦାନ କରିଥାଏ। ଛୋଟ ବଡ଼ ଅନେକ ମନ୍ଦିର ଆମେ ଏଠି ଦେଖିବାକୁ ପାଇବା। ଏଠି ଆମେ ସାମ୍ନାରେ ଦେଖୁଛେ, ଅନେକ ପର୍ଯ୍ୟଟକ ମଧ୍ୟ ଏହି ଅବସରରେ ଏହି ପୀଠକୁ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ଗର୍ବ, ଅହଙ୍କାର, ଦ୍ୱେଷ, ରାଗ, ଅଜ୍ଞାନ, ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା, କପଟ, ପଶୁତା, ଈର୍ଷା, ଅବମାପକ ହିଂସା, ଲୋଭ, ସଞ୍ଚୟ, ପଞ୍ଜୀକରଣ, ଉତ୍କଣ୍ଠା, ମୈଥୁନ, କାମ, ଶୋକ, ସମ୍ଭୋଗ, ଏଭଳି ଅନେକ ଗୁଣ ଯାହା ମନୁଷ୍ୟ ଭିତରେ ରହିଛି, ସେଗୁଡ଼ିକୁ ଦମନ କରିବା ପାଇଁ ପାହାଚ ଉପରେ ତାକୁ ଲିପିବଦ୍ଧ କରାଯାଇଛି। ସେଗୁଡ଼ିକୁ ଆମେ ପାଦରେ ଦଳି ଆମେ ଆଗକୁ ଆଗେଇବା। ତେବେ ଏଠି ରହିଛି ଦ୍ରୌପଦୀଙ୍କର ଏଇ ଯେଉଁ ସ୍ୱୟଂବର ସଭାର ମୂର୍ତ୍ତି ମାନେ ସବୁ ରହିଛନ୍ତି, ଯେଉଁଠି ଅର୍ଜୁନ ଲାଖ ବିନ୍ଧିବାର ଦୃଶ୍ୟ ମଧ୍ୟ ରହିଛି। ରହିଛି ମହାଭାରତର ସେଇ ଦୁଇ ସଖାଙ୍କର ଦୃଶ୍ୟ, କାଳିଆ ହ୍ରଦର ଦୃଶ୍ୟ ରହିଛି ଏବଂ ଅନେକ ଗଣେଶ, ହନୁମାନ, ସୂର୍ଯ୍ୟଦେବ, ଏଭଳି ଅନେକ ରାଧାକୃଷ୍ଣ, ଅନେକ ଦେବାଦେବୀଙ୍କର ମୂର୍ତ୍ତି ଆମେ ମଧ୍ୟ ଏଠି ଦେଖିବାର ଯାହା ସୁଯୋଗ ପାଇବା। ଅନେକ ମୁନି ଋଷିଙ୍କର ମୂର୍ତ୍ତି ମଧ୍ୟ ଏଠି ସ୍ଥାପନ କରାଯାଇଛି। ଦେଖୁଛେ ପ୍ରଭୁ ଜଗନ୍ନାଥ ଏଠି ରହିଛନ୍ତି, ନୀଳମାଧବଙ୍କର ଦୃଶ୍ୟ ପ୍ରତିମୂର୍ତ୍ତି ଆମେ ଦେଖୁଛେ। ଗଜ ଉଦାହରଣରେ ଦୃଶ୍ୟ ରହିଛି, କୁମ୍ଭୀର ଏବଂ ହସ୍ତି ଗଜ। ମୁଖ୍ୟ ମନ୍ଦିରର ଚୂଡ଼ା, ଯେଉଁଠି ପତାକା ପବନରେ ଫରଫର ଉଡ଼ୁଥିବାର ଦୃଶ୍ୟ ମଧ୍ୟ ଆମେ କଏଦ କରିଛୁ। ତେବେ ଏ ସବୁଜ ପରିବେଷ୍ଟନୀ ଭିତରେ ଗଢ଼ି ଉଠିଥିବା ଏଇ ମୁଣ୍ଡିଆ ହନୁମାନ ପୀଠର ଏ ଦୃଶ୍ୟ ରହିଛି। ଥରେ ନ ଦେଖିଲେ ଯାହାକୁ ଆମେ ଅନୁଭବରେ ଆଣିପାରିବା ନାହିଁ, ନିଶ୍ଚିତ ଭାବେ ଏହା ଦର୍ଶନୀୟ ଯୋଗ୍ୟ। ଏଠି ରହିଛନ୍ତି ଶ୍ରବଣ କୁମାରଙ୍କର ଯାହା ଚିତ୍ର ଆମେ ଦେଖୁଛେ, ଶରବିଦ୍ଧ ଭାବେ ପଡ଼ିଛନ୍ତି। ତେବେ ଏଭଳି ଅନେକ ଦୃଶ୍ୟ ଆମେ ଦେଖିବାକୁ ପାଇବା, ଯାହାକୁ ମନଭରି ଉପଭୋଗ କରୁଛନ୍ତି ଶିକ୍ଷା ସମୃଦ୍ଧି ଯାଜପୁରର ଛାତ୍ରଛାତ୍ରୀମାନେ। ତେବେ ଏ ରହିଛି ରାସ୍ତା, ଫେରିଯିବାର ରାସ୍ତା ରହିଛି। ଆଉ ସମସ୍ତେ ପୁଣି ଅନ୍ୟ ଗୋଟେ ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ତତ୍ପର ରହିଛନ୍ତି।
ତେବେ ଏ ରହିଥିଲା ମୁଣ୍ଡିଆ ହନୁମାନ ପୀଠ ମର୍ଦ୍ଦରାଜପୁରର ଯାହା ଚିତ୍ର। ଧନ୍ୟବାଦ।